ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଗୋପପୁର କମିଟି ତରଫନୁ କୃଷ୍ଣ, ବଳରାମ, ରାଧା ଭୂମିକାରେ ଅଭିନୟ କରୁଥିବାର ଶିଶୁ କଳାକାରମାନଙ୍କୁ ବରଣ କରାଯିବାର ସାଙ୍ଗେ ସ୍ଥାପିତ ହେଇଛେ ଶୁଭ ଧ୍ୱଜା। ସୋମବାର ବେଲବୁଡ଼ାର 4 ବଜେ ଅମାପାଲିରେ ଥିବାର ମା ସମଲେଶ୍ୱରୀଙ୍କର ପୀଠରେ ପୂଜାର୍ଚ୍ଚନା ପରେ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ଗାଁ ପରିକ୍ରମା ପୂର୍ବକ କଦମ ପଡ଼ିଆକେ ପହଞ୍ଚିଥିଲା। ସେଠାନେ ରାଜପୁରୋହିତ ପଣ୍ଡିତ ଭଗବାନ ବିର୍ତିଆ ପୂଜାର୍ଚ୍ଚନା କରିଥିବାର ବେଲକେ ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ କର୍ତ୍ତା ଦାୟିତ୍ୱ ତୁଲେଇଥିଲେ। ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ପୌରାଧ୍ୟକ୍ଷା କଳ୍ପନା ମାଝୀ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବାନନ୍ଦ ସାହୁ, କାଉନସିଲର ଦୀପାଞ୍ଜଳି ବାଗ, ଦୟା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଠିକ୍ ହେନ୍ତା ଶୋଭାଯାତ୍ରାରେ କୃଷ୍ଣ ବଳରାମ ଭୂମିକାରେ ଅଭିନୟ କରବାର୍କେ ଯାଉଥିବାର ଶିଶୁ କଳାକାର ସ୍ୱପ୍ନିଲ ମହାପାତ୍ର ଆଉ ଦିବ୍ୟାଂଶୁ ବିର୍ତିଆ, ରାଧା, ସାଇନା ପ୍ରଧାନ, ସତ୍ୟନାରାୟଣ ପୋଡ଼, ରେଶମା ଦୋରା, ପଞ୍ଚାନନ ବିର୍ତିଆ, ଈଶ୍ୱର ବାଗ ସାଙ୍ଗେ ଗୋପପୁର କମିଟିର ସଦସ୍ୟମାନେ ସାମିଲ ହେଇଥିଲେ। ଆଇବା ଡିସେମ୍ବର 24ରୁ ଜାନୁଆରୀ 3 ତାରିଖ ତକ୍ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେବା। ଧନୁଯାତ୍ରା ସମୟରେ ଅମାପାଲି ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଖେଳା ଦୃଶ୍ୟ ଦେଖବାର୍କେ ମିଲସି।
ମୋର୍ ନାଁ ସ୍ୱପ୍ନିଲ ମହାପାତ୍ର। ମୁଇଁ ଏଇଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 2 ନମ୍ବର ଥର କୃଷ୍ଣ ଭୂମିକାରେ ଏଇଟା ଚୟନ ହେଇଛେ। ମୋତେ ବହୁତ ଭଲ ଲାଗୁଛି ଯେନ୍ଟା ମୁଇଁ ଏଇଟା 2 ନମ୍ବର ଥର କୃଷ୍ଣ ଭୂମିକାରେ ଅଭିନୟ କରୁଛେଁ।
କେତେ ଉତ୍ସାହିତ ଅଛ ଏଥର ଅଭିନୟ କରୁଛ?
ମୋତେ ବହୁତ ଉତ୍ସାହିତ ଲାଗୁଛେ। ମୁଇଁ ମୋର୍ ପୁରା ବେଷ୍ଟ ଦେମି। ମୋର୍ ପହିଲା ଥର ମୁଇଁ ଜହ ଭଲ ଆକ୍ଟିଂ କରମି ଆଉ ଲୋକମାନଙ୍କର ମନ ନେଇ।
ହଲ୍ରୁ ଆପଣମାନେ ଜାଣିପାରୁଥିବେ ଯେ ବିଶାଳ ଜନସମୁଦ୍ର ହେଇଛି ଏଇ ଜାଗାରେ ଏବଂ ଆଜି ଶୁଭସ୍ତମ୍ଭ ଏଇଠି ସ୍ଥାପନ କରାହେବ। କୃଷ୍ଣ ବଳରାମଙ୍କୁ ନେଇକି ମା ସମଲେଇଙ୍କ ପାଖରେ ବିଧିବଦ୍ଧ ପୂଜା ଅର୍ଚ୍ଚନା କରାଯାଇଛି। କରାଯାଇ ସାରିଲା ପରେ ଏବେ ଜିରା ନଦୀ କୂଳରେ ଯେଉଁଟା ଅଛି, ସେଠି ଆମର ଶୁଭସ୍ତମ୍ଭ ସ୍ଥାପନ କରାଯିବ ଏବଂ ଲୋକଙ୍କର ଯେଉଁ ଆଗ୍ରହ ଉତ୍ସାହ, ଏଠି ଯେଉଁ ଭିଡ଼କୁ ଦେଖିଲେ ଆପଣମାନେ ଅନୁମାନ କରିପାରିବେ ଯେ ଲୋକଙ୍କ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି। ଆଉ ନିହାତି ଭାବରେ ମୁଁ କହିବି, ଏଇ ଧନୁଯାତ୍ରା ଏଇ ବର୍ଷ ଚିତ୍ତାକର୍ଷକ ୱେରେ ବହୁତ ସୁନ୍ଦର ଭାବରେ ଏଠି ସମାପିତ ହେଇପାରିବ। ଦେଖନ୍ତୁ, ଗଲାଥର ଯେଉଁଟା ଥିଲା, ଗଲାଥର ବି ମୁଁ ଏଠି ଥିଲି, ମାନେ ସବୁ ୱାଲ୍ ପେଣ୍ଟିଂ ହେଇଥିଲା, ସବୁ ଜାଗାରେ ସବୁ ଜିନିଷ କରାହେଇଥିଲା। ଗାଈ ଯେଉଁଟା ବିଶେଷ ଆକର୍ଷଣ ଥିଲା, ଏଠି ଗୋପପୁରରେ ଆମେ ଗାଈ ମଧ୍ୟ ରଖିଥିଲୁ। ଗାଈ କ୍ଷୀର କେମିତି ଦୁହା ହୁଏ, ସେଇ ଜିନିଷ ମଧ୍ୟ କରାହେଇଥିଲା। ଏଇ ବର୍ଷ ସେମ୍ ଟେମ୍ପରାମେଣ୍ଟ କଣ୍ଟିନ୍ୟୁ କରିବ ଆଶା କରୁଛୁ। ଆହୁରି କିଛି ଯଦି କରିହେବ, ଏ କମିଟି ସହିତ ଡିସ୍କସନ୍ କଲା ପରେ ସେଇଟାକୁ ଆମେ ନିହାତି ଭାବରେ ଉପସ୍ଥାପନା।
ପରମ୍ପରା ଅନୁଯାୟୀ ଆଜି ଶୁଭସ୍ତମ୍ଭ ସ୍ଥାପିତ ହେବା ଗୋପପୁରରେ। ଆଜି ଆମର କୃଷ୍ଣ, ବଳରାମ, ନନ୍ଦରାଜା ଏବଂ ଯଶୋଦା, ରାଧା ଯେତ୍କି ଯେନ୍ମାନେ କଳାକାର ହିସାବରେ ଚୟନ କରିଛନ୍ ଗୋପପୁର କମିଟି ବାଲା, ସେମାନଙ୍କୁ ସମସ୍ତଙ୍କୁ ଆଜି ବରଣ କରାଯାଇଛେ ମା ସମଲେଇଙ୍କର ଠାନୁ। ବର୍ତ୍ତମାନ ଆମେ ତାର ଧ୍ୱଜା ନେଇକିରି, ଜୟ ଧ୍ୱଜା ଆମେ ଯାଇକିରି ସେଠାନେ ଆମର ଯେନ୍ ଆମର ପରମ୍ପରା ଅନୁସାରେ ଯେନ୍ ଗଛ ତଲେ ଆମେ ସବୁ ଥର ଆମେ ଶୁଭସ୍ତମ୍ଭ ସ୍ଥାପନ କରସୁଁ ଗୋପପୁରର, ସେନ ଆମର ସବ୍ କଲେକ୍ଟର ଅଛନ୍, ଆମର କନଭେନର ଗୋପପୁରର, ତାଙ୍କର କରକମଳରେ ଆଜି ସେଠାନେ ଶୁଭସ୍ତମ୍ଭ ସ୍ଥାପିତ ହେବା।
ମୁଇଁ ରେଶମା ଦୋରା, ମୁଇଁ ବରଗଡ଼ ବାସିନ୍ଦା। ଆଉ ମୋତେ ଯଶୋଦା ରୋଲରେ ଦେଇଥିବାର୍ ଲାଗି ମାନେ ଗୋପପୁରବାସୀକେ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ସେଇ ମାଆର ରୋଲ୍ କର୍ମି। ଯାହା ହଉ, ମୁଇଁ ନିଜକେ ଧନ୍ୟ ମନେ କରୁଛେ ମୋତେ ସେଇ ଚୟନ ଦେଇଥିବାର୍ ଲାଗି। ମୁଇଁ ବେଷ୍ଟ ଅଫ୍ the best ଦେବାର୍ ଲାଗି ବହୁତ ଚେଷ୍ଟା କର୍ମି।
ଆଗରୁ କେନ୍ କେନ୍ ଅଭିନୟ କରିଥିଲେ?
ହଁ, ବହୁତଟେ ମୋର୍ ସଙ୍ଗ୍, ଭଜନ ସଙ୍ଗ୍ ଯାକ ଅଛେ ଆଉ ସର୍ଟ ଫିଲ୍ମ ଯାକ ବି ମୁଇଁ କରିଛେଁ ସାର୍।
କଲା ମଞ୍ଚରେ କେନ କରିଥିଲେ?
କଲା ମଞ୍ଚରେ ମୁଇଁ ଛୋଟିଆ ମୋଟିଆ ରୋଲ୍ରେ କରିଥିଲି। ବାକି ମୁଇଁ ଭାବି ନାଇଥାଇ ମା ସମଲେଇଙ୍କ ଦୟାରୁ ଏତେ ବଡ଼ ମଞ୍ଚ ମିଲ୍ବା। ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
କେତେ ଉତ୍ସାହିତ ଅଛ?
ବହୁତ ସାର୍, ବହୁତ। ମୋ ଲାଇଫ୍ର ଏଇଟା ମାନେ best of the best time ବୋଧେ। ବହୁତ ଉତ୍ସାହିତ ଅଛି ସାର୍। ଏଇଟା ଯେହେତୁ ମୋର ଫାର୍ଷ୍ଟ ସାର୍, ମୋର ଭୁଲ ଭଟକା ଥିଲେ କ୍ଷମା କରିଦେବେ। ଧନ, ତୁ ମୋତେ ଛାଡ଼ିକି କେମିତି ଯିବୁ ତୁ ମଥୁରାପୁରକୁ? ଏ ଯଶୋଦା ମାଆକୁ ଛାଡ଼ିକି ତୁ ଗୋଟେ ମୁହୂର୍ତ୍ତ ବି ରହିପାରୁନୁ। ହେଲେ ଚାରି ଚାରି ଦିନ ତୁ ଯଶୋଦା ମାଆକୁ ଛାଡ଼ିକି କେମିତି ଯିବୁ ଧନ? ମୋତେ ଛାଡ଼ି ଯା ନା ରେ ଧନ, ତୁ ମୋତେ ଛାଡ଼ି ଯା ନା ବାପା, ତୁ ମୋତେ ଛାଡ଼ିକି ଯା ନା।